ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ସ୍ୱପ୍ନ ଦେଖିଥାଏ। ସ୍ୱପ୍ନରେ ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖିଥାଏ। ସେଇଟା ଆମେ ଶୁଭ କି ଅଶୁଭ କେତେଟା ଜିନିଷ ଦେଖିଲେ ସେଇଟା ଜାଣିପାରେନି। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି କେଉଁ ଜିନିଷ ଦେଖିଲେ ଆମର ଶୁଭ, କେଉଁ ଜିନିଷ ଦେଖିଲେ ଅଶୁଭ, ସେଇଟା ଜାଣିବା। ତା ଆଗରୁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଜାଣିବା କେଉଁ ଜିନିଷ ସ୍ୱପ୍ନରେ ଦେଖିଲେ ଶୁଭ ଆଉ କେଉଁ ଜିନିଷ ସ୍ୱପ୍ନରେ ଦେଖିଲେ ଅଶୁଭ। ପ୍ରଥମଟି ହେଲା ନେଉଳ। ନେଉଳକୁ ଯଦି ସ୍ୱପ୍ନରେ ଦେଖିବେ ବହୁତ ଶୁଭ ବୋଲି ଜାଣିବେ, ଧନର ପ୍ରାପ୍ତି ଅଛି ବୋଲି ଜାଣିବେ। ନେଉଳକୁ ଆମେ ଏମିତି ବି ଦେଖିଲେ ସେ ବହୁତ ଶୁଭ ବୋଲି ଜାଣିବେ। ନେଉଳ ହେଲା ଆମର ଶୁଭର ସଂକେତ। ଦୁଇଟି ହେଲା ମା କାଳୀକୁ ସ୍ୱପ୍ନରେ ଦେଖିଲେ ଜାଣିବେ ଆପଣଙ୍କ ଉପରକୁ ଆସୁଥିବା କିଛି ସଙ୍କଟ ବା ଡର ଦୂର ହୋଇଯାଏ। ମା କାଳୀ ସେଥିପାଇଁ ଆପଣଙ୍କ ସ୍ୱପ୍ନରେ ଆସନ୍ତି, ସେଥିପାଇଁ ଡରିବାର ନାହିଁ। ଆପଣ ଡର ଜିନିଷକୁ ମା କାଳୀ ଆସିକି ହରଣ କରିନେବେ। ତିନିଟା ହେଲା ମାଛକୁ ସ୍ୱପ୍ନରେ ଦେଖିଲେ ଶୁଭ ସଂକେତ ବୋଲି ଜାଣିବେ, କାରଣ ମାଛ ବହୁତ ଶୁଭ। ସେଥିପାଇଁ ଯଦି ଆପଣ ମାଛ ଦେଖୁଛନ୍ତି ତାହେଲେ ଆପଣ ବହୁତ ଶୁଭ ଦିନ ଆସିଲା ବୋଲି ଜାଣିବେ। ନମ୍ବର 4ଟି ହେଲା ପୋଖରୀ, ନଦୀ କିମ୍ବା ସମୁଦ୍ର ଦେଖିଲେ ଧନ ପାଇବାର ସୂଚନା ମିଳେ। ଯେମିତି ମାଛ ସେମିତି ଆମର ପୋଖରୀ, ନଦୀ ଓ ସମୁଦ୍ର, ସେଥିପାଇଁ ଏଇଟା ବି ଶୁଭ ସଂକେତ ବୋଲି ଜାଣିବେ ସ୍ୱପ୍ନରେ ଦେଖିଲେ। ନମ୍ବର 5ଟି ହେଲା ମୟୂରକୁ ସ୍ୱପ୍ନରେ ଦେଖିଲେ ବହୁତ ଶୁଭ ଜାଣିବେ। ଆଉ ଦୁଇଟା ଟା ମୟୂର ଦେଖିଲେ ଆପଣ ଶୀଘ୍ର ବାହାଘର ହେବ ବୋଲି ଜାଣିବେ। ଆଉ ଯଦି ଆପଣଙ୍କର ବାହାଘର ହୋଇସାରିଛି ତାହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ପାଇବା ବଢ଼ିଥାଏ ବୋଲି କୁହାଯାଏ। କିନ୍ତୁ ମୟୂର ବସିବା ଅବସ୍ଥାରେ ଦେଖିଲେ ଅଶୁଭ ବୋଲି ଜାଣିବେ ଯଦି ସ୍ୱପ୍ନରେ ଏଇଟା ଦେଖନ୍ତି। ନମ୍ବର 6, ଆମ୍ବକୁ ଯଦି ଗର୍ଭବତୀ ମହିଳାମାନେ ଦେଖିବେ ଦୁଇଟି ଆମ୍ବ, ତାହେଲେ ପୁତ୍ର ସନ୍ତାନ ପ୍ରାପ୍ତି ଅଛି ବୋଲି କୁହାଯାଏ, ସ୍ୱପ୍ନରେ ଦେଖିଲେ କୁହାଯାଏ। ନମ୍ବର 7ଟି ହେଲା ଯଦି ନିଜ ଲୋକ କିଏ ମରିବାର ସ୍ୱପ୍ନରେ ଦେଖିବେ ତାହେଲେ ଡରିବାର କିଛି ନାହିଁ। ଯେଉଁ ନିଜ ଲୋକର ସ୍ୱପ୍ନରେ ଦେଖିଥିବେ ମରିବା କଥା, ତାର ଆୟୁଷ ଆହୁରି ବଢ଼ିଯାଏ। ନମ୍ବର 8 ହେଲା ଲାଉକୁ ସ୍ୱପ୍ନରେ ଦେଖିଲେ ଶୁଭ ବୋଲି ଜାଣିବେ, ଏହା ଏକ ଶୁଭ ସଂକେତ। ନମ୍ବର 9ଟି ହେଲା ଯଦି କିଛି ଫଟୋ ବା ଭଗବାନଙ୍କ ଫଟୋ ସ୍ୱପ୍ନରେ ଦେଖିବେ ଶୁଭ ବୋଲି ଜାଣିବେ, ଏହାର ଆପଣଙ୍କୁ ଶୁଭର ସଂକେତ ଦେବ। ସ୍ୱପ୍ନରେ ଦେଖିଲେ ଏଇଟା ବହୁତ ଶୁଭ। ନମ୍ବର 10ଟି ହେଲା କଳସ ସ୍ୱପ୍ନରେ ଦେଖିଲେ ଶୁଭ ବୋଲି ଜାଣିବେ, କିନ୍ତୁ କଳସ ପୂର୍ଣ୍ଣ କଳସ ହୋଇଥିବା ଦରକାର, ଶୁଭ ବୋଲି ଜାଣିବେ ସ୍ୱପ୍ନରେ ଦେଖିଲେ। ଯଦି କଳସଟି ଖାଲି ହୋଇଥିବ ତାହେଲେ ଅଶୁଭ ବୋଲି ଜାଣିବେ ସ୍ୱପ୍ନରେ ଦେଖିଲେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କ କାମରେ ଆସିପାରିବ। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।